Hi everyone, good morning, have a nice day. ମୋର ପ୍ରଜ୍ଞା କୁକ୍ସ ଆଣ୍ଡ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏବେ ମୋର ବ୍ରେକଫାଷ୍ଟ ବନାଉଛି। ହଜବେଣ୍ଡ ଏବେ ଅଫିସ୍ ଯିବେ। ଆଉ ମୁଁ ଆଜି ବ୍ରେକଫାଷ୍ଟରେ ସ୍ୟାଣ୍ଡୱିଚ୍ ବନାଉଛି। ଆଉ ମୁଁ ଏଠି କାକୁଡ଼ି, ଟମାଟର, ପିଆଜ ସବୁ କାଟିକି, ଆଳୁ ସିଝେଇକି ଏମିତି ବ୍ରେଡ଼୍ ବନେଇ ସ୍ୟାଣ୍ଡୱିଚ୍ ବନେଇ ନେଉଛି। ସ୍ୟାଣ୍ଡୱିଚ୍ରେ ଗୋଟେ ସାଇଡ଼୍ରେ ମିଓନିଜ୍, ଟମାଟୋ ସସ୍ ମାରିଛି। ଏମିତି ମାରିକି କରିକି ମୁଁ ତାପରେ ବଟରରେ ତାକୁ ସେକି ଦେଇଛି। ସେଥିରେ ଟିକେ ସଲ୍ଟ, ବ୍ଲାକ୍ ପେପର୍, ଚାଟ୍ ମସଲା ବି ପକାଇଛି। ଆଉ ଏବେ ବ୍ରେକଫାଷ୍ଟ କରିକି ଅଫିସ୍ ଯିବେ, ତାପରେ ମୁଁ ବି ବ୍ରେକଫାଷ୍ଟ କରିନେବି।
ଏବେ ସେ ବ୍ରେକଫାଷ୍ଟ କରିକି ଅଫିସ୍ ଗଲେ। ମୁଁ ବି ବ୍ରେକଫାଷ୍ଟ କରିକି ଏବେ ଟିକେ ବସିଛି। ତାପରେ ଖରାବେଳ ପାଇଁ ଖାଇବା ବନେଇବି, ଲଞ୍ଚ ପାଇଁ। ମୋତେ 11:30 ପୂର୍ବରୁ ସବୁ ବନେଇକି ସାରିବାକୁ ପଡ଼ିବ। ଆଜି ମୁଁ ଘାଣ୍ଟ ତରକାରୀ ବନଉଛି। ଆଜି କ'ଣ ଯେଉଁ ଜୁତିବାନ ଦ୍ୱିତୀୟା ଘାଣ୍ଟ ହୁଏ ଆମ ଘରେ ଆଜି ହେଉଛି, ମୋ ଶାଶୁଙ୍କ ଘରେ ଆଜି ହେଉଛି। ଆଉ କାଲି ବି କିଛି ଲୋକ କରିଛନ୍ତି। ତ ଆମ ଘରେ ଯେମିତି ହେଉଛି, ମୁଁ ଆଜି ବନଉଛି ମୋର ଘାଣ୍ଟ ତରକାରୀ। କେମିତି ଆପଣମାନେ ସବୁ ଦେଖିବେ, ଚାଲନ୍ତୁ। ଆଉ ମୁଁ କେମିତି ଘାଣ୍ଟ ତରକାରୀ ବନେଇବି। ମୁଁ ସବୁ ଅଲରେଡ଼ି ପରିବା ଫରିବା ସବୁ କାଟିକି ରଖିଦେଇଛି। ତାପରେ ବନେଇବା ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଏବେ କେମିତି ମୁଁ ବନେଇବି।
ମୁଁ ଏବେ ମୋର ଘାଣ୍ଟ ପ୍ରସ୍ତୁତ କରୁଛି। ଘାଣ୍ଟ ପାଇଁ ମୁଁ ଆଳୁ, ପାଣି କଖାରୁ, ବୋଇତ କଖାରୁ, ବିନ୍ସ, ଅମୃତଭଣ୍ଡା ନେଇଛି। ଆଉ ମୁଁ ସେଥିରେ ଏବେ ଲୁଣ ହଳଦୀ ପକାଇ ନେଉଛି। ତାକୁ 2ଟା ହୁଇସିଲ୍ ମାରିବା ପାଇଁ ଛାଡ଼ିଦେବି। ଆଉ ମୁଁ ଏଠି 2ଟା ପିଆଜକୁ ବି କାଟି ନେଇଛି ଆଉ ଟମାଟର ବି କାଟି ନେଇଛି। ଆଉ ମୁଁ ଏପଟେ କଦଳୀ ଆଳୁର ଭଜା କରିଥିଲି, ଆଉ ସେଇଟା ଆମର ହେଇସାରିଲାଣି। ଏବେ କାଢ଼ିକି ମୁଁ ପ୍ରେସର୍ କୁକର୍ ରଖିବି ଆଉ ସେଥିରେ ଏବେ 2ଟା ହୁଇସିଲ୍ ଦେବି। ମୁଁ ଫାଷ୍ଟ ସୋରିଷ ତେଲ ନେଲି। ସେଥିରେ ଯେଉଁ କାବୁଲ ଚଣା, ମଟର, ସୋଲା, ମୁଗକୁ ମୁଁ ରାତିରେ ଭିଜେଇକି ଗଜା କରିଥିଲି, ତାକୁ ଟିକେ ତେଲରେ ଭାଜିଦେଲି। ସେଥିରେ ବି ନଡ଼ିଆକୁ ଛୋଟ ଛୋଟ କରି କାଟିକି ଆଉ ଟିକେ ଅଳ୍ପ କିଛି କୋରିକି ପକାଇକି ସେସବୁ ଭାଜି ନେଲି। ସେଥିରେ ଟିକେ ଲୁଣ ହଳଦୀ ବି ପକାଇ ନେଇଛି। ଏମିତି ଟିକେ ଭାଜିକି କଲେ ନା ଟିକେ ଭଲ ଲାଗିବ ତରକାରୀ ଖାଇଲା ବେଳେ। ଏଇଟା ମୁଁ ମୋର ଭାଜି ହେଇସାରିଲାଣି। ମୁଁ ଏବେ ମୋର ମସଲା ରେଡ଼ି କରୁଛି। ମସଲା ପାଇଁ ସୋରିଷ ତେଲ ନେଇଛି, ସେଥିରେ ପଞ୍ଚ ଫୁଟଣ ପକାଇ ନେଇଛି ଆଉ ଶୁଖିଲା ଲଙ୍କା, ତେଜପତ୍ର, ଗୁଜୁରାତି ସବୁ ପକାଇକି ଟିକେ ଭାଜି ନେଉଛି। ଏପଟେ ମୋର ହୁଇସିଲ୍ ବି ଦେଇ ସାରିଲାଣି। ଆଉ ପିଆଜକୁ ପକାଇକି ମୁଁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ପକାଉଛି ଆଉ ଟମାଟର କାଟିକି ରଖିଥିଲି, ସେଇଟା ପକାଇ ନେଉଛି। ଏବେ ଟିକେ ମସଲାକୁ ଭଲସେ ଭାଜି ହେଲା ପର୍ଯ୍ୟନ୍ତ ମୁଁ ରଖିବି। ଆଉ ସେଥିରେ ଧନିଆ ପାଉଡ଼ର, ଗରମ ମସଲା ପକାଇ ନେଉଛି। ମୁଁ ଏ ଘାଣ୍ଟ ତରକାରୀଟା ମୁଁ ମୋ ଶାଶୁଙ୍କଠୁ ଶିଖିଛି। ଅଲମୋଷ୍ଟ ମୋର ମସଲାଟା ରେଡ଼ି ହେଇ ଉପରେ ଆସିଲାଣି। ଆଉ ଯେଉଁ ମୁଁ ସବୁ ଯେଉଁ ମଟର ଚଣା ଭାଜି ରଖିଥିଲି, ସେଇଟା ମସଲାରେ ସହିତ ପକାଇକି ତାକୁ ଟିକେ ଗୋଳେଇ ନେଉଛି। ଟିକେ ଗୋଳେଇ ସାରିଲା ପରେ ମୁଁ ସବୁ ଯେଉଁ ପରିବା ସିଝେଇକି ରଖିଥିଲି ପକାଇ ନେଉଛି। ଏବେ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା।
କେମିତି ମୋ ଘାଣ୍ଟ ହେଇଥିଲା ସବୁ କହିବେ। ଏବେ ଗୋଳେଇ ସାରିଲା ପରେ ମୁଁ ତାକୁ ଟିକେ କଭର୍ କରି କିଛି ସମୟ ପାଇଁ ଛାଡ଼ିଦେବି। ଏବେ ମୁଁ ସେଥିରେ ଭାଜିକି ରଖିଥିଲି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇ ନେଉଛି। ଘାଣ୍ଟ ତରକାରୀରେ ଲଙ୍କା ଜିରା ଗୁଣ୍ଡ ପକାଇଲେ ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗେ। ଏବେ ଟିକେ ସେସବୁକୁ ଗୋଳେଇ ନେଉଛି। ଏବେ ମୁଁ ସେଥିରେ ଧନିଆ ପତ୍ରକୁ କାଟିକି ରଖିଥିଲି, ଧନିଆ ପତ୍ର ପକାଇ ନେଉଛି। ଆଉ ଟିକେ ଗୋଳେଇ ଦେବା ଧନିଆ ପତ୍ର ପକାଇ ସାରିଲା ପରେ। ଏବେ ଡାଲମାର ମୋର ରେଡ଼ି ହେଇଗଲାଣି। ମୁଁ ଏବେ ଟିକେ ଉପରେ ନଡ଼ିଆକୁ କୁରିକି ରଖିଥିଲି, ପକାଇ ନେଉଛି। ଏବେ ଡାଲମା ଏବେ ପୁରା ରେଡ଼ି ହେଇଗଲା ଆମର। ଏବେ ମୁଁ ତାପରେ ଆଉ ଟିକେ ନଡ଼ିଆ କୋରା ଦେଇ ତାକୁ ଟିକେ ଗାର୍ନିସିଂ କରିନେଉଛି। ଏବେ ମୋର ହଜବେଣ୍ଡଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିଛି। ସେ ଆଜି ଖାଇକି ପୁରା ବହୁତ ଖୁସି ହେଇଯିବେ, ଘାଣ୍ଟ ତରକାରୀ ହେଇଛି। ଘାଣ୍ଟ ତରକାରୀ ସମସ୍ତଙ୍କ ଘରେ ଆଜି ହେଇଥିବ। ଆଉ କାହା କାହା ଘରେ କେତେ ପ୍ରକାର ଡିଫରେଣ୍ଟ ସବୁ ହୁଏ, ଆଉ କେତେ ବହୁତ ପରିବା ବି ପକାନ୍ତି, ଓଉ ବି ପକାନ୍ତି। ଓଉଟା ପକାଇଲେ ତା'ର ଘାଣ୍ଟର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଏଠି ଓଉ ଫୋଉ ମିଳେନି ନା, ମୁଁ କିଛି ପକାଇନି। ଆଉ ଏସବୁ ଟିଫିନରେ ମୋର ପଡ଼ୋଶୀମାନଙ୍କ ପାଇଁ ପ୍ୟାକ୍ କରିଛି ଘାଣ୍ଟ ତରକାରୀ।
ମୁଁ ତାଙ୍କ ଟିଫିନ୍ ଦେଇକି ଆସିଲି, ଆଉ 2 ଜଣ ଓଡ଼ିଆ ତାଙ୍କ ଘରେ ତରକାରୀ ଦେଇକି ଏବେ ଆସିଲି। ଆସିକି ଟିକେ ବସିଥିଲି। ତାପରେ ଏବେ ମୁଁ ଖାଉଛି, ଲଞ୍ଚ କରୁଛି ଘାଣ୍ଟ ତରକାରୀ, କଦଳୀ ଭଜା, କାକୁଡ଼ି ଆଉ ଡାଲି ବନେଇଥିଲି। ଡାଲିର ଗୋଟେ ଷ୍ଟୋରି। ଡାଲି ବନେଇଥିଲି, ଡାଲି ବନେଇ ସାରିଲା ପରେ ମୁଁ ବାଉଲକୁ ଯେତେବେଳେ ଡାଲିଟା ଉଜାରିଲି, ମୋର ଟିକେ ବାଉଲଟା ସେଇଟା ଟିକେ ଫାଟି ଯାଇଥିଲା, ମୁଁ ଜାଣିନି। ସେ ତାର ମୁଁ ଡାଲି ଉଜାରି ଦେଲି, ସେ ବାଉଲ ପୁରା ଫାଟିଗଲା ଆଉ ଡାଲି ବି ତଳେ ପୁରା ଢାଳି ହେଇଗଲା। ଆଜି ମୋ ସାଙ୍ଗେ ଗୋଟେ ବଡ଼ କେସ୍ ଗୋଟେ ହେଇଗଲା। ଆଉ ଡାଲି ବି ଡବାରୁ ବି ମୋର ଆଜି ପୁରା ଲାଷ୍ଟ ହେଇଯାଇଛି, ଇଆଡ଼େ ଡାଲି ଢାଳି ହେଇଗଲା। ତାଙ୍କ ଆଜି ଗୋଟେ ରାତିର ଥିଲା ପନିର, ପାଲକ ପନିର ଥିଲା, ପାଲକ ପନିର ଦେଇଦେଇଛି, ଘାଣ୍ଟ ତରକାରୀ। ଲଞ୍ଚ କରିକି ମୋତେ ଫୋନ୍ କରିଥିଲେ, କାହିଁକି ତୁ ପାଲକ ପନିର ଦେଲୁ, 2ଟା ଆଇଟମ୍ ଦେଲୁନି। ପାଲକ ପନିର ଦେଲୁ, 2ଟା ଆଇଟମ୍ ହେଇଥିଲେ ମୋର ହେଇଯାଇଥାନ୍ତା। ଘାଣ୍ଟ ତରକାରୀ ବହୁତ ବଢ଼ିଆ ହେଇଛି। ଆଜି ମୁଁ ଏକଲା ଖାଉଛି, ସେ ତାଙ୍କ ଅଫିସରେ ଖାଇଲେ। ଆଉ ମୁଁ ଖାଇବେ, ଆପଣଙ୍କ ସହିତ ପରେ ଦେଖା ହେବି କିଛି ସମୟ ପରେ। ଏବେ ଖାଇକି ଟିକେ ରେଷ୍ଟ ନେଇଯିବି, ପୁଣି ପରେ ଦେଖା ହେବା ଆମେ।
ଏବେ ଆମ ହଜବେଣ୍ଡ ଆସିଲେ ଅଫିସରୁ, ତାଙ୍କ ପାଇଁ ଚା ହେଲା, ଆଉ ମୁଁ ତାଙ୍କ ଇଏରେ ଚାଟା ପିଇ ଦଉଛି ନା କଣ? ଚା ଏବେ ରେଗୁଲାର ପିଆ ହେଇଯାଉଛି ନାଇଁ? ଆକ୍ଚୁଆଲି ଶୋଇକି ଉଠିକି ଆଉ ୱାକିଂ କରିବାକୁ ପଳେଇଲି, ଆଉ ତ ମୁଁ କିଛି ଆଉ ଭିଡ଼ିଓ ସୁଟ୍ କରିନଥିଲି। ୱାକିଂ କରିକି ସେ ଆସିଲେ, ଏବେ ଚା ବନା ହେଲା ଆମର, ଆଉ ଏବେ ଚା ପିଉଛୁ। ଆଉ କଣ କୁହ, ହାଏ କୁହ। ଖାଲି ହାଏ କହିବ, ଆଉ କିଛି ବି କହିବନି? କାଇଁ କଥା ହଉନୁ?
କଥା ହଉଛି ବା।
ଆଜି ଘାଣ୍ଟ ତରକାରୀ କେମିତି ଲାଗିଲା? ଏବଂ ଆଜି ଘାଣ୍ଟ ବନେଇଥିଲି, କେମିତି ଲାଗିଲା ମୁଁ ତାଙ୍କୁ ପଚାରୁଛି, କେମିତି ଲାଗିଲା?
ଘାଣ୍ଟ ବଢିଆ, ନଡ଼ିଆ ଫ୍ଲେଭର ଆସୁଥିଲା।
ଭାବିକି କହୁଛ ମାନେ ଖାଇନ ବୋଧେ?
ନଡ଼ିଆ ଥିଲା, ନଡ଼ିଆ ଫ୍ଲେଭର ଆସୁଥିଲା।
ହଁ, ଘାଣ୍ଟ ତରକାରୀ ତ ନଡ଼ିଆ ପଡେ ନା। ଆଉ ଯୋଉ ମିଠା ଦହିଟା ବନେଇଥିଲି, ସେଇଟା ତ ଆମେ ବନେଇକି ଫ୍ରିଜରେ ରଖିଦେଇଥିଲୁ।
ଆଉ ସେଇଟା ଖାଇବା ହେଇନି। ମାନେ ହଜବେଣ୍ଡ ମାନେ ଖାଇକି କହିବେ ଯେ କେମିତି ହେଇଥିଲା, କାହିଁକିନା ତାଙ୍କର ସବୁଠୁ ବେଶୀ ଫେଭରେଟ୍ ସେଇଟା ନାଇଁ।
ହୁଁ।
ଚା ପିଇ ସାରିଲା ପରେ ଆଉ ଡିନର ଟାଇମରେ ଖାଇକି କହିବ ଆଉ।
ହୁଁ।
ହଉ ଚାଲ, ଠିକ ଅଛି। ଏବେ ସେ ଦହି ଖାଇକି କହିବେ କେମିତି ଦହିଟା ହେଇଛି।
ହୁଁ।
ଏ ଦହିଟା ଖାଇକି ଦେଖ, ଗୋଟେ ବାଇଟ୍ ଦେଖେଇ ଟିକେ।
ହୁଁ। ମସ୍ତ ହେଇଛି। ଆଉ କହିଦେଲା ଆସି କୋଉଥିରେ କହିଲ? ଓମଫେଡ ମିଠା ଦହି।
10 ଟଙ୍କା ପ୍ୟାକେଟ୍ ନିଏ।
ବଢ଼ିଆ ଲାଗେ।
ସେଇଭଳିଆ ଲାଗୁନି?